ଓବାନ ପଛେ ପଛେ ଆଶା। କୁନୋ ଜାତୀୟ ଉଦ୍ୟାନ ବାହାରେ ବୁଲୁଛନ୍ତି ଦୁଇ ଦୁଇଟି ଚିତା। ରବିବାର ଚିତା ଓବାନ ଜାତୀୟ ଉଦ୍ୟାନ ବାହାରକୁ ଚାଲିଯାଇଥିଲା। ଆଉ ଗତକାଲି ଚିତା ଆଶା ମଧ୍ୟ କୁନୋ ଅଭୟାରଣ୍ୟ ବାହାର ଅଞ୍ଚଳକୁ ଚାଲିଯାଇଛି। ଜାତୀୟ ଉଦ୍ୟାନ ଆଖପାଖ ଅଞ୍ଚଳରେ ଥିବା ଗାଁ ନିକଟରେ ଦୁଇ ଚିତା ବୁଲୁଥିବାରୁ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ଉଭୟ ଚିତାଙ୍କୁ ପୁଣି ଥରେ କୁନୋ ନ୍ୟାସନାଲ ପାର୍କ ଅଞ୍ଚଳକୁ ଫେରାଇ ଆଣିବା ଲାଗି ବନ ବିଭାଗ ଉଦ୍ୟମ ଜାରି ରଖିଛି।
ପ୍ରଥମେ ବୟଫ୍ରେଣ୍ଡ ଓବାନ, ପଛେ ପଛେ ତା ଗର୍ଲଫ୍ରେଣ୍ଡ ଆଶା। କୁନୋରୁ ଖସିଗଲେ ଦୁଇ ଦୁଇଟି ଚିତାବାଘ। ଚିତାଙ୍କୁ ଧରିବା ପାଇଁ ନାକେଦମ ବନ ବିଭାଗ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଦୁଇଟି ପର୍ଯ୍ୟାୟରେ ମୋଟ 20ଟି ଚିତାବାଘ ଆଫ୍ରିକାରୁ ଆଣି ଛଡ଼ାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଆସିଥିବା 8ଟିରୁ ଦୁଇଟି ଚିତା ଅଭୟାରଣ୍ୟରୁ ଖସି ପଳାଇବା ଘଟଣା ବନ ବିଭାଗର ଚିନ୍ତାକୁ ବଢ଼ାଇ ଦେଇଛି। ଅଣ୍ଡିରା ଚିତାବାଘ ଓବାନ ପରେ ଏବେ ତାର ପାର୍ଟନର ତଥା ମାଇ ଚିତା ଆଶା ମଧ୍ୟ ପାର୍କ ଏରିଆ ବାହାରକୁ ପଳାଇଥିବାର ସୂଚନା ମିଳିଛି। ବୁଧବାର ଆଶାର ଲୋକେସନ ବୀରପୁର ବିଜୟପୁର ଅଞ୍ଚଳର ବଫର ଜୋନ୍ରେ ଥିଲା। ଗତ 2 ଦିନ ହେବ ଆଶା କୁନୋ ଜାତୀୟ ଉଦ୍ୟାନର ବଫର ଜୋନ୍ ଏବଂ ଏହାର ଆଖପାଖ ଅଞ୍ଚଳର ଥିବା କ୍ଷେତରେ ବୁଲୁଛି। କେତେବେଳେ କୁନୋ ନ୍ୟାସନାଲ ପାର୍କର ରିଜର୍ଭ ଜୋନ୍ ଜଙ୍ଗଲ ତ କେତେବେଳେ ବଫର ଜୋନ୍ରେ ପହଞ୍ଚି ଯାଉଛି ଚିତାବାଘୁଣୀ ଆଶା। ନଦୀ ନାଳ ପାଖାପାଖି ଅଞ୍ଚଳରେ ହିଁ ସେ ଅଧିକ ସମୟ ବିତାଉଛି। ଓବାନ ଏବଂ ଆଶା କୁନୋ ଅଭୟାରଣ୍ୟର ପାଖାପାଖି ଯେଉଁ ଅଞ୍ଚଳରେ ବୁଲୁଛନ୍ତି, ସେହି ଅଞ୍ଚଳ ସହିତ ଆଫ୍ରିକାର ସବାନା ଗ୍ରାସଲ୍ୟାଣ୍ଡର ସାମଞ୍ଜସ୍ୟ ରହିଥିବାର କୁହାଯାଉଛି। ତେବେ ବନ ବିଭାଗ ଟିମ୍ ଉଭୟଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
କୁନୋ ନ୍ୟାସନାଲ ପାର୍କ ଯୋଉଟାକି ତାଙ୍କର ଏରିଆ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ କରାଯାଇଥିଲା, ସେଇଥିରେ ରହିବା କଥା ସେମାନେ ଆଶା କରୁଥିଲେ। କିନ୍ତୁ ଦେଖାଯାଉଛି ଏବେ ଚିତା ଗୁଡ଼ିକ ବାହାରକୁ ପଳାଉଛନ୍ତି ଏବଂ ଜନବସତି ପୂର୍ଣ୍ଣ ଗାଁ ଗୁଡ଼ିକ ପାଖରେ ବୁଲୁଛନ୍ତି। ଯେହେତୁ ନୂଆ ଜାଗା ତାଙ୍କ ପାଇଁ, ସେମାନେ ଚେଷ୍ଟା କରୁଛନ୍ତି ତାକୁ ଏକ୍ସପ୍ଲୋର କରିବା ପାଇଁ, ଜାଣିବା ପାଇଁ ଯେ କୋଉ କୋଉ ପର୍ଯ୍ୟନ୍ତ ସେମାନେ ଯାଇପାରିବେ। ତୁରନ୍ତ ମୁଁ ଆଶା କରୁଛି ଯେ ସ୍ଥାନୀୟ ବନ ବିଭାଗ, ମଧ୍ୟପ୍ରଦେଶ ବନ ବିଭାଗ, ସେମାନେ ଚିତା ଗୁଡ଼ିକୁ ଟ୍ରେସ୍ କରିକି ଚିହ୍ନଟ କରିକି କୋଉଠି କୋଉଠି ଅଛନ୍ତି ତାକୁ ଚେଷ୍ଟା କରିବେ ନେଇଯିବା ପାଇଁ। ଦରକାର ପଡ଼ିଲେ ତାଙ୍କୁ ଆନେସ୍ଥେସିଆ ଦେଇକି ପୁଣି ଆଉଥରେ ଟ୍ରାଙ୍କୁଲାଇଜ କରିବାକୁ ପଡ଼ିବ।
ପ୍ରଧାନମନ୍ତ୍ରୀ ମୋଦି ଏହି ଚିତା ବାଘୁଣୀର ନାଁ ରଖିଥିଲେ ଆଶା। ଆଶା ପୂର୍ବରୁ ଚିତା ଓବାନ ଅଭୟାରଣ୍ୟ ବାହାର ଅଞ୍ଚଳକୁ ଚାଲିଯାଇଥିଲା। ରବିବାର ସକାଳେ ଚିତା ଓବାନ କୁନୋ ଜାତୀୟ ଉଦ୍ୟାନରୁ ବାହାରି ବିଜୟପୁରର ଝାଡ଼ ବାଡ଼ୋଦା ଗାଁ ପାଖରେ ପହଞ୍ଚି ଯାଇଥିଲା। ଏହାପରେ ତାର ଗତିବିଧି ଲଗାତାର ଭାବରେ ଗ୍ରାମାଞ୍ଚଳରେ ହିଁ ଦେଖିବାକୁ ମିଳୁଛି। କୁନୋ ନ୍ୟାସନାଲ ପାର୍କକୁ ପୁଣି ଥରେ ଚିତାକୁ ଫେରାଇ ଆଣିବା ଲାଗି ବନ ବିଭାଗର ଟିମ୍ ପ୍ରୟାସ ଜାରି ରଖିଛନ୍ତି। ଏପଟେ ଓବାନ ପଛେ ପଛେ ବୁଧବାର ଚିତା ଆଶା ଜାତୀୟ ଉଦ୍ୟାନ ବାହାରକୁ ଚାଲିଯିବା ପରେ ସ୍ଥାନୀୟ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କୁନୋ ନ୍ୟାସନାଲ ପାର୍କରୁ ବାହାରକୁ ଆସିବା ପରେ ଚିତା ଓବାନ ଏକ ଗାଈର ଶିକାର କରିଥିଲା। ଏହାପରେ ଓବାନ ଗୋଟିଏ ହରିଣ ମଧ୍ୟ ଶିକାର କରିଛି।
ଚିତା ବାହାରେ ବୁଲିବା ଯୋଗୁଁ ସ୍ଥାନୀୟ ଗ୍ରାମବାସୀଙ୍କ ପାଇଁ ରହିଛି କି ବିପଦ? କଣ ମଣିଷକୁ ଆକ୍ରମଣ କରିଥାଏ ଚିତା? ବାହାରେ ବୁଲିଲେ ଚିତାର ଜୀବନ ପ୍ରତି ରହିଛି କି ବିପଦ? ଏନେଇ କଣ କହୁଛି ବନ ବିଭାଗ ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞ, ଦେଖନ୍ତୁ ରିପୋର୍ଟ।
ଗାଁ ଗଣ୍ଡା ଆଖପାଖରେ ବୁଲୁଛି ଚିତାବାଘ। ଶିକାର ଖୋଜୁଛି ଦ୍ରୁତତମ ଶିକାରୀ ଜନ୍ତୁ। କୁନୋ ଆଖପାଖରେ କୋକୁଆ ଭୟ। କୁନୋ ଅଭୟାରଣ୍ୟ ବାହାର ଅଞ୍ଚଳରେ ଦୁଇ ଦୁଇଟି ଚିତା ବୁଲୁଥିବାରୁ ଚିନ୍ତାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଅଭୟାରଣ୍ୟ ବାହାରେ ଚିତା ଓବାନ ଦୁଇଟି ଶିକାର କରିସାରିଥିବା ବେଳେ ସ୍ଥାନୀୟ ବାସିନ୍ଦା ଏବେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। କେତେବେଳେ କ'ଣ ହେବ ସେ ନେଇ ଚିନ୍ତାରେ ଅଛନ୍ତି ଅଭୟାରଣ୍ୟ ଆଖପାଖ ଅଞ୍ଚଳର ଲୋକେ। ତେବେ ଏନେଇ ବନ ବିଭାଗର ଅଧିକାରୀ କହିଛନ୍ତି ଯେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଚିତା ବାହାରେ ବୁଲିଲେ ମଧ୍ୟ ମଣିଷ ପ୍ରତି କୌଣସି ବିପଦ ନାହିଁ। ଚିତାମାନେ ସାଧାରଣତଃ ମଣିଷ ଯେଉଁଠି ବସବାସ କରିଥାଏ ତାଠାରୁ ଦୂରରେ ରୁହନ୍ତି। ଚିତାମାନେ ମଣିଷ ଉପରେ ଆକ୍ରମଣ ମଧ୍ୟ କରିନଥାନ୍ତି ବୋଲି ବନ ବିଭାଗର ଅଧିକାରୀ ଆଶ୍ୱସ୍ତ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେମିତି ବନ ବିଭାଗ ଆଖିରେ ଧୂଳି ଦେଇ ଖସିଗଲେ ଚିତାବାଘ? ଚିତାବାଘଙ୍କୁ ଜଗିବା ପାଇଁ ବିଭିନ୍ନ ସ୍ଥାନରେ କ୍ୟାମେରା ଲାଗିଥିବା ବେଳେ ବହୁ ସଂଖ୍ୟାରେ ଚିତା ମିତ୍ର ମଧ୍ୟ ଲୋକଙ୍କ ମଧ୍ୟରେ ଚିତା ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ନିୟୋଜିତ ହୋଇଛନ୍ତି। ତଥାପି ସେମାନେ ଖାଦ୍ୟ ଅଭାବରୁ ଖସିଗଲେ ନା ବନ କର୍ମଚାରୀଙ୍କ ଅବହେଳାରୁ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ନିଶ୍ଚିତ ଭାବରେ ବିପଦ ଦିଆଡୁ ରହୁଛି। ଲୋକଙ୍କ ପ୍ରତି ଯେତିକି ବିପଦ ନୁହଁ, ଲୋକ ଛାନିଆ ହେଇଯିବେ ଏବଂ ଯଦି ଚିତା କିଛି କୌଣସି ଜାଗାରେ ଗାଈ ଗୋରୁ ମାରନ୍ତି କିମ୍ବା ଛେଳି ମେଣ୍ଢା ଧରନ୍ତି, ତାହେଲେ ଲୋକ ପ୍ରତିଶୋଧମୂଳକ ହେବେ ଏବଂ ଚେଷ୍ଟା କରିବେ ଚିତା ଗୁଡ଼ିକୁ ହାନି ପହଞ୍ଚାଇବା ପାଇଁ। ଲୋକଙ୍କର ଆଦର ଅଛି ଚିତା ପ୍ରତି। ମୋତେ ଲାଗୁନି ଲୋକ ଏମିତି ଇଣ୍ଟେନସନ ହେଇ ତାକୁ କିଏ ମାରିବେ। କିନ୍ତୁ ଯଦି ଏମିତି ଜାଗା ହେଇପାରେ, କୋଉ ଗାଁ ଭିତରେ ପଶିଯାଇପାରେ, ଚିତାଟି ଛାନିଆରେ ଚେଷ୍ଟା କରିବ ବାହାରିବା ପାଇଁ, ଲୋକ ତାକୁ ଯଦି ଘେରିଯିବେ ସେ ଆଟାକ୍ କରିବାର ଚାନ୍ସ ଅଛି, ଯେଉଁଥିରେ କି ଦୁର୍ଘଟଣା ଗୋଟେ ଘଟିବ ଏବଂ ଲୋକମାନେ ସିରିୟସଲି ଇଞ୍ଜୁର୍ଡ ହେଇପାରନ୍ତି।
ଆଫ୍ରିକାର ନାମିବିଆରୁ ଆସିଥିବା ଓବାନ ଏବଂ ଆଶା ସମେତ 8ଟି ଚିତାବାଘକୁ ଗତବର୍ଷ ସେପ୍ଟେମ୍ବର 17 ତାରିଖରେ କୁନୋ ଜାତୀୟ ଉଦ୍ୟାନର ସ୍ୱତନ୍ତ୍ର ଖୁଆଡ଼ରେ ଛାଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ମାର୍ଚ୍ଚ 11 ତାରିଖରେ ସେମାନଙ୍କୁ ଖୋଲା ଜଙ୍ଗଲରେ ଛଡ଼ାଯାଇଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଚଳିତ ବର୍ଷ ଦକ୍ଷିଣ ଆଫ୍ରିକାରୁ ଆଉ 12 ଚିତାଙ୍କୁ ଅଣାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ନାମିବିଆରୁ ଆସିଥିବା 8 ଚିତାଙ୍କ ମଧ୍ୟରୁ ଚିତା ସାସାର ଅସୁସ୍ଥତା କାରଣରୁ ଗତ ମାର୍ଚ୍ଚ 27 ତାରିଖରେ ମୃତ୍ୟୁ ଘଟିଛି। ହେଲେ ଏହାର ଦିନକ ପରେ ଚିତା ପ୍ରୋଜେକ୍ଟରୁ ଆସିଥିଲା ଖୁସିର ଖବର। ମାର୍ଚ୍ଚ 29 ତାରିଖରେ କୁନୋ ଜାତୀୟ ପାର୍କରେ ଜନ୍ମ ନେଇଥିଲେ 4 ଚିତା ଶାବକ। ମା ଚିତା ସିଆୟା 4 ଶାବକଙ୍କୁ ଜନ୍ମ ଦେଇଥିଲା। 4 ଚିତା ଶାବକ ଜନ୍ମ ନେବା ପରେ ଭାରତରେ ଚିତାଙ୍କ ସଂଖ୍ୟା ବୃଦ୍ଧି ପାଇ 23ରେ ପହଞ୍ଚିଛି। ଚିତାଙ୍କ ସୁରକ୍ଷା ଲାଗି କୁନୋ ଜାତୀୟ ଉଦ୍ୟାନରେ ବିଶେଷ ଧ୍ୟାନ ଦିଆଯାଉଛି। ଶିକାରୀଙ୍କ କବଳରୁ ଚିତାଙ୍କୁ ରକ୍ଷା କରିବା ଲାଗି ଅଭୟାରଣ୍ୟରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଥିବା କୁକୁରକୁ ମଧ୍ୟ ମୁତୟନ କରାଯାଇଛି। ହରିୟାଣାର ପଞ୍ଚକୁଲାରେ 7 ମାସର ସ୍ୱତନ୍ତ୍ର ଟ୍ରେନିଂ ନେଇଥିବା ମାଇ ଜର୍ମାନ ସେଫର୍ଡ ଡଗ୍ ଇଲୁକୁ କୁନୋ ଜାତୀୟ ଉଦ୍ୟାନରେ ମୁତୟନ କରାଯାଇଛି। ଏହି କୁକୁର ବନ୍ୟପ୍ରାଣୀଙ୍କ ଶିକାର କରୁଥିବା ଶିକାରୀଙ୍କୁ ଧରିବାରେ ବନ ବିଭାଗକୁ ସହାୟତା କରିବ। ଏଥିସହିତ ଜାତୀୟ ଉଦ୍ୟାନରେ ଚିତାଙ୍କ ସୁରକ୍ଷା ଲାଗି ବିଶେଷ ଧ୍ୟାନ ଦେବ 11 ମାସର ଇଲୁ। ବ୍ୟୁରୋ ରିପୋର୍ଟ, ଓଟିଭି।